ନବରଙ୍ଗପୁର ଜିଲ୍ଲାର ସ୍ୱୟଂ ସହାୟିକା ଦଳଙ୍କୁ ଆଗ୍ରୋ ସର୍ଭିସ ସେଣ୍ଟର ଓ ଭ୍ରାମ୍ୟମାଣ ଧାନକୁଟା ଉପକରଣ ବିତରଣ ଓ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶରେ ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଉଛି। ନବରଙ୍ଗପୁରରେ ଅନୁସୂଚିତ ଜାତି ଓ ଜନଜାତି ମହିଳାମାନଙ୍କୁ ଆର୍ଥିକ ଓ ସାମାଜିକ ବିକାଶ ନିମନ୍ତେ ଜାତୀୟ ଜୀବିକା ମିଶନ ଅଧୀନରେ ମିଶନ ଜୀବିକା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି। ନବରଙ୍ଗପୁର ଜିଲ୍ଲା ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା ପକ୍ଷରୁ ଜୀବିକା ମିଶନରେ ଜିଲ୍ଲାର ସ୍ୱୟଂ ସହାୟିକା ଦଳଙ୍କୁ ଆଗ୍ରୋ ସର୍ଭିସ ସେଣ୍ଟର ଓ ଧାନ ଉପକରଣ ବିତରଣ ଓ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ Special Central Assistance to Tribal Sub Scheme SC to TSS ଯୋଜନା ଅଧୀନରେ ଏହି କାର୍ଯ୍ୟକ୍ରମ ଜରିଆରେ 15ଟି ସ୍ୱୟଂ ସହାୟିକା ଦଳ ଉପକୃତ ହେବେ।
ନା ରଞ୍ଜିତା ପୂଜାରୀ, କନକ ଦୁର୍ଗା SHG, ଆମେ ବାଙ୍ଗାପାଲଠୁ ଆସିଛୁ। ଗ୍ରୁପ୍ ତରଫରୁ ଆମକୁ କ'ଣ ଖାଏ ସେ ପାୱାର ଟିଲର, ରୋଟାଭିଟର, ଧାନ କୁଟାଇବା ମେସିନ୍ ଦେଇଛନ୍ତି, ମକା ବାଛା ମେସିନ୍ ଦେଇଛନ୍ତି। ସେଟାକୁ ଆମକୁ ନେଇକିନା ଆମ କାମରେ ଲଗାଇବୁ।
କାହାକୁ ଧନ୍ୟବାଦ ଦେବ ମା?
ଗ୍ରୁପ୍ ତରଫ।
ଜିଲ୍ଲାର ସମସ୍ତ 10ଟି ବ୍ଲକର ଚୟନ ହୋଇଥିବା ଗୋଟିଏ ଲେଖାଏଁ ଗ୍ରୁପକୁ ଆଗ୍ରୋ ସର୍ଭିସ ସେଣ୍ଟର ପାଇଁ ଉପକରଣ ପ୍ରଦାନ କରାଯାଇଥିବା ବେଳେ ପାଞ୍ଚଟି ଗ୍ରୁପକୁ ଭ୍ରାମ୍ୟମାଣ ଧାନକୁଟା ଯନ୍ତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବ୍ଲକରେ ମିଶନ ଜୀବିକା କ୍ଲଷ୍ଟର କରାଯାଇ ଅତି କମ୍ରେ 200 ଆଦିବାସୀ କୃଷକଙ୍କୁ ସହାୟତା କରିବା ଏବଂ ମିଶନ ଅଧୀନରେ ତିନିଥର ନିରନ୍ତର ସେମାନଙ୍କ ଆୟ ବୃଦ୍ଧି କରିବା।
ଆପଣମାନେ ଜାଣିଥିବେ କି ଆମର ମିଶନ ଜୀବିକା ସ୍କିମ୍ ମାଧ୍ୟମରେ ଆମେ ଆଜି 10ଟି SHG ଗ୍ରୁପକୁ ଆମର ଏଗ୍ରୋ ସର୍ଭିସ୍ ସେଣ୍ଟର ଦିଆହେଇଛି ଏବଂ ପାଞ୍ଚଟି SHGକୁ ଆମର ଏଗ୍ରୋ ଆପଣଙ୍କର rice sheller, combined rice sheller and maize sheller ଦିଆହେଇଛି। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେ ଆମର ଯେଉଁ SHG ମାନେ ସେମାନଙ୍କର ଆର୍ଥିକ ସ୍ତରରେ ସେମାନେ କେମିତି ସଶକ୍ତ ହୋଇପାରିବେ, ତା ପାଇଁ ଏହା ହେଉଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଏଇ ସ୍କିମ୍ର ରହୁଛି।
ତ କେମିତି ଚୁଜ୍ କରାହେଇଯାଇଛି, ସେମାନେ କେମିତି ତା ଦ୍ୱାରା ଜୀବିକା
ନାଇଁ, ଦେଖନ୍ତୁ, ଆମର ଏଇଟା ହେଉଛି କ୍ଲଷ୍ଟର। ଆମର ଯେଉଁ କ୍ଲଷ୍ଟର ଆପ୍ରୋଚ୍ ରହିଛି ମିଶନ ଜୀବିକାରେ ଯେଉଁ କ୍ଲଷ୍ଟର ଆପ୍ରୋଚ୍ ମାନେ ହେଉଛି ଯେ ଆପଣଙ୍କର 50 ଏକର, 50 ଏକରରେ ଯେଉଁ ଗୋଟେ କ୍ରାଇଟେରିଆ ରହୁଛି, ଯେଉଁଥିରେ କି ସେମାନେ ଚାଷ କରିପାରିବେ। ଆଉ ସେଇ ଯେଉଁ 50 ଏକର ବେନିଫିସିଆରୀରେ ଯେତେ ଜଣ ରହୁଛନ୍ତି, ଆମର SHG ମା ମାନେ ରହୁଛନ୍ତି, SHG ରହୁଛି, ସେଇଥିରୁ ହିଁ ସେମାନଙ୍କୁ ସିଲେକ୍ଟ କରାହେଉଛି। ତାଙ୍କ ଭିତରେ ଯେଉଁମାନେ ତାଙ୍କର ଭାଇବ୍ରାଣ୍ଟ SHG, ଯେଉଁଟାକି ତାଙ୍କର ବୁକ୍ କିପିଂଠୁ ଆରମ୍ଭ କରି ତାଙ୍କର ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ରହୁଛି, ଗ୍ରେଡେସନ୍ ରହିକି ସେମାନଙ୍କୁ ସିଲେକ୍ଟ କରାହେଇଛି।
ଜନଜାତିଙ୍କ ମଧ୍ୟରେ ଦୀର୍ଘକାଳୀନ ସ୍ଥାୟୀ ଆୟ ସୃଷ୍ଟି ଏହି ମିଶନର ଉଦ୍ଦେଶ୍ୟ। ଏହି ଅବସରରେ ମିଶନ ଜୈବିକର ଉଦ୍ଦେଶ୍ୟ ସମ୍ପର୍କରେ ସ୍ୱୟଂ ସହାୟିକା ଦଳଙ୍କୁ ଅବଗତ କରାଯିବା ସହ ଆଗ୍ରୋ ସର୍ଭିସ ସେଣ୍ଟର, ଭ୍ରାମ୍ୟମାଣ ଧାନକୁଟା ଯନ୍ତ୍ରର ପରିଚାଳନା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହ ତାଲିମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କମଳ ଲୋଚନ ମିଶ୍ର, ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥାର ପ୍ରକଳ୍ପ ପ୍ରଶାସକଙ୍କ ସମେତ ଜିଲ୍ଲାର ସମସ୍ତ ଜନପ୍ରତିନିଧି ଯୋଗ ଦେଇଥିଲେ।
SHG group Chandahandi. ଆଜି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ପାୱାର ଟିଲର ବା ମକା କୁଟା ମେସିନ୍, ଆହୁରି କ'ଣଟା କହିବେ, ରୋଟାଭିଟର, ଏଇସବୁ ଜିନିଷ ଦେବାରୁ ଆମେ SHG group ଆମେ ବହୁତ ଖୁସି ଅଛୁ। କେମିତି ସମସ୍ତ SHG group ନିଜେ ନିଜ ଗୋଡ଼ରେ ସ୍ୱାବଲମ୍ବୀ ହେଇ ଆଗକୁ ବଢ଼ିବେ ବୋଲି ମୋର ଆଶା ଅଛି ଏବଂ ମୋର ଭରସା। IDDA officer ତରଫରୁ ମଧ୍ୟ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।